ହ୍ୟାଲୋ।
ହଁ।
ସାର୍, ବ୍ୟସ୍ତ ଅଛନ୍ତି କି?
ହୁଁ, କହୁନା କଣ?
ମୁଁ ଟିକେ 2 ମିନିଟ୍ କଥା ହେବି ଆପଣଙ୍କ ସାଙ୍ଗରେ।
ହଁ, କୁହ।
କେହି ଶୁଣୁନାହାନ୍ତି ତ ମୋ କଥା?
ନାଇଁ।
ଯୋଉ ଆଜି ଆପଣ ଯୋଉ ବାଇଟଟା ଦେଲେନି କି, ଯୋଉ ମୁଁ କହୁଥିଲି ଯୋଉ ମିଡ଼ିଆ କଥା କାଲି, ଆପଣ ତ କାଲି କହୁଥିଲେ ନାଇଁ ତାକୁ ଡାକିକି ଆଣିଲେ ମାନେ ଆଣିବ ବୋଲି ମତେ କହିଥିଲ ନା। ମୁଁ କହିଥିଲି ସାର୍ ସେଇଟା କହିଛନ୍ତି, ମୁଁ ବି ତାଙ୍କୁ ବୁଝେଇ ଦେଇଥିଲି ସବୁ ଡିଲିଟ୍ କରିଦେବା ବୋଲି। ଆପଣ କାହିଁ ଫେର ଆଉଥରେ ବାଇଟଟା ଫେର
ସେଟା ଆମର କେସ୍ ଅଲରେଡି ହେଇଯାଇଛି ନା।
ହୁଁ, ଫେର କଣ କରିବା? ପିଲାଟା ଭଲ ପିଲାଟା, ତାକୁ ଟିକେ ଇଏ କରିଦେଲେ ହବନି ନା କଣ କହୁଛନ୍ତି?
ମେନ୍ କେସ୍ ଯଦି ହେଇଯାଇଛି, ଏବେ କେସ୍ ହେଇଯାଇଛି।
ସିଏ ତ ଶୁଣନ୍ତୁ, ତା କହିବା କଥା।
ଇଏ ଆମର ଶୁଣ, ଯୋଉଟା ଆମର ଯଦି ସେଟାକୁ ଆମେ ହଟେଇବା, ଅଲରେଡି ସେମାନେ ନ୍ୟୁଜ୍ ଫ୍ୟୁଜ୍ ସବୁ ଏଣ୍ଟ୍ରି କରିଦେଇଛନ୍ତି ନା।
ହୁଁ ହୁଁ
ଯଦି ଆମେ ହଟେଇବା ତାକୁ, ଏବେ ସୋସାଇଟି କି ମିନିମମ୍ ଯୋଉ ପଇସା ସୋସାଇଟି ଏବେ ସିକ୍ୟୁରିଟି ଆମାଉଣ୍ଟ ଗୋଟେ ଦେଇଛି ନା ନାଇଁ, 5 ଲକ୍ଷର 20,000।
ହୁଁ ହୁଁ
ଏବେ ଯଦି ମ୍ୟାନେଜିଂ କରିବ ମାନେ ସେ 20,000 ତାକୁ ଦେବାକୁ ପଡିବ। ଯୋଉଟା ସିକ୍ୟୁରିଟି ଆମାଉଣ୍ଟ ଯୋଉଟା ଡିପୋଜିଟ୍ କରିଦେଇଛି ସୋସାଇଟି 20,000।
ହୁଁ ହୁଁ ହୁଁ
ଯଦି ଆମେ ମାନେ ସିଏ ଏବେ ଟୋଟାଲ ଡିଲିଟ୍ କରିକି ଏଟା କରିବ, ତାହେଲେ ସେଟା ସାରଙ୍କ ସାଙ୍ଗରେ ତାକୁ ବସେଇକିନା ମିନିମମ୍ 20,000 ତାକୁ ହିଁ ଦେବାକୁ ପଡିବ। ସେଟା ଫେର 20,000 ଯେତେବେଳେ କ୍ୟାନସେଲ ହେଇ ଆମ ପାଖକୁ ପଳେଇ ଆସିବ, ଆମେ ବି ତାକୁ 20,000 ରିଟର୍ନ କରିଦେବା।
ହୁଁ ହୁଁ ହଁ, ମୁଁ ବୁଝିଲି ଯେ, ମୁଁ ସେଇ କଥା କହୁଛି, ଯଦି ହୁଅନ୍ତା କାଲି।
ଆଉ ସେଗୁଡ଼ା ଯଦି ତମେ ସମାଧାନ କରିବାକୁ ଚାହୁଁଛ, ତାହେଲେ ଯଦି ସେମାନେ ପରଫେକ୍ଟ ଡିଲିଟ୍ କରିବ, ସାରଙ୍କ ପାଖରେ ବସିବ, ସେ 20,000 ଟଙ୍କା ଡିପୋଜିଟ୍ କରିବ, 20,000 ଏବେ ଦବ। ଯେତେବେଳେ ସୋସାଇଟି ସେଟାକୁ କ୍ଲୋଜ କରିଦବ, ଧର ଏବେ ସୋସାଇଟି ଚାହିଁବ ଯେ କେସ୍ ହଟେଇ ଦବ, ସେ ଯୋଉ ପଇସାଟା ଡିପୋଜିଟ୍ କରିଛି ସେ ପଇସାଟା ରିଟର୍ନ ପଳେଇ ଆସିବ ସୋସାଇଟି କି।
ନାଇଁ, ସିଏ କହୁଛି ଯେ ମୁଁ କଣ ଦୋଷ କଲି କି? କାରଣ ସେମାନେ ସୋସାଇଟିର ଷ୍ଟାମ୍ପଟା ବାଡ଼େଇ ଦେଲେ, ସେ ବାଡ଼େଇଲା ହେତୁ ହିଁ ସେଇଟା ପ୍ରଚାର ହେଇଗଲା ନା ଆଉ, ମାନେ ସିଏ କହୁଛନ୍ତି ଆମକୁ, ବୁଝିଲେ? ମୁଁ କହିଲି
ନାଇଁ, ସେଇ ତାର ଗୋଟେ ବଡ ଭୁଲ ରହିଲା ଯେ ସିଏ ସୋସାଇଟିର ବାଇଟ୍ ନେବାର ଥିଲା। ଏବେ ସାରଙ୍କ ବାଇଟ୍ଟା ନେଇକିନା ବଜେଇଥାନ୍ତା ସେ ନ୍ୟୁଜ୍।
ହୁଁ ହୁଁ
ସେ ଯୋଉଟା ଏମଏଲ ଧର ଦେଲେ, ଦି ପକ୍ଷରେ ନିଆଯାଏ ବାଇଟ୍ଟା। ଯଦି ଏମଏଲଙ୍କର ନେଲା, ଏଠି ସାରଙ୍କର ନେଇଥାନ୍ତା। ନହେଲେ ମୁଁ ଦେଇଥାନ୍ତି ଗୋଟେ ବାଇଟ୍। ମୁଁ ଯଦି ବାଇଟ୍ ଦେଇଥାନ୍ତି, ସେ ସେଥିରେ ପକେଇଥାନ୍ତା, କିଛି ଅସୁବିଧା ନଥିଲା। ଆମର ଏଇ ପ୍ରୋବ୍ଲେମ ହେଇଛି, ଏଟା ହେଇଛି, ଆମେ ଏଇଟା କହିଥାନ୍ତୁ। ଆଉ ସେ ତ ଖାଲି ସୋସାଇଟି ଠକି ନେଇଯାଇଛି, ଖାଲି ନ୍ୟୁଜରେ ବାଡ଼େଇଛି, ସୋସାଇଟି ଠକି ନେଇଯାଇଛି।
ଓହୋ, ସେଥିପାଇଁ କି ହଉଛି ନା? ଆଉ ତାହେଲେ ମୁଁ କାଲି ଯାଏ ସାର୍, ଯାହା କଥା ହବା। ଆଉ ସେ ମୁଁ ତା ସାଙ୍ଗରେ କଥା ହେଇଥିଲି। ଆପଣ କଣ ଏଇନା ଅଫିସରେ ନା କୁଆଡ଼େ ଯାଇଛନ୍ତି?
ନାଇଁ, ଅଫିସରେ ଟିକେ ମିଟିଂରେ ଅଛି। କଥା ଅଛି।
ହଉ। ତାହେଲେ ଠିକ୍ ଅଛି, ହଉ, ମୁଁ ପରେ କଥା ହେବି ଆପଣଙ୍କ ସହିତ।
ହଁ, ତମେ କଥା ହେଇ ମତେ ଜଣେଇବ।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ।
କିଏ ଅଛନ୍ତି?
ମୁଁ ଏବେ ଅଛି ଆମର କଟକ।
କଟକରେ ଅଛନ୍ତି?
ଆଜ୍ଞା।
କଟକରୁ କେତେବେଳୁ ଫେରିବେ?
ମୁଁ ଫେରିଯିବି ରାତି 11:30 ଭିତରେ ଫେରିଯିବି।
11:30 ସୁଦ୍ଧା ଫେରିବେ?
ହଁ, ଆମେ
କାଲି ସକାଳେ କଣ କାମ ଅଛି?
ନାଇଁ, କଣ କହୁନାହାନ୍ତି, କିଛି ନାହିଁ, କୁହନ୍ତୁ।
ଟିକେ ଆସୁନାହାନ୍ତି ମୋ ଘର ଟିକେ କାଲି। ଆସନ୍ତୁ, କେତେବେଳକୁ ଆସିବେ?
କଣ
ମୁଁ କହିବି, ଆସିଲେ କହିବି। ମୋବାଇଲରେ କହିବାଟା ଠିକ ନୁହେଁ।
ନାଇଁ, କହୁନାହାନ୍ତି, କିଛି ନାହିଁ, ମୋ ପାଖରେ କେହି ବି ନାହାନ୍ତି, କହୁନାହାନ୍ତି, ମୁଁ ଦୂରରେ ଅଛି।
ନାଇଁ। ତମ ପାଖରେ କେହି ନାହାନ୍ତି ଯେ, ମୋ ପାଖରେ ସମସ୍ତେ ଅଛନ୍ତି, ବୁଝିପାରିଲ ନା ନାଇଁ?
ଆଚ୍ଛା, ଟିକେ ଖାଲି
କାଲି ଆମ ଘରକୁ ଆସିଲେ କଣ ଅସୁବିଧା ହଉଛି କି ତମର?
ନାଇଁ, କିଛି ନାହିଁ, ଆପଣ ଡାକିବେ କି କଥା।
ନହେଲେ ମୋ ମା ଟିକେ ପଳେଇ ଆସିବେ, କିଛି ଅସୁବିଧା ନାହିଁ।
ଆଚ୍ଛା।
ଯଦି ମୋ ଘରକୁ ନ ଆସିବେ, ମୋ ମା ଦେଖିଛନ୍ତି ନା ନାଇଁ?
ହଁ, ଦେଖିଛି।
ସେଇଠି ନହେଲେ ପଳେଇ ଆସିବେ, ମତେ ଫୋନ କରିଦେବେ, ମୁଁ ଯାଇ ପହଞ୍ଚିବି। ମୋ ଘରଟା ତ ସେଇଠି। ମୁଁ ସାଙ୍ଗେ ସାଙ୍ଗେ ଆସିବି। ସେଠି ଆସନ୍ତୁ। ମୁଁ କଣ କଥା ହେଲି କଣ ନାହିଁ, ମୋର ବି ତମ ପାଖରେ ବି ପୁରା କାମ ଅଛି, ଆଉ ସେ କାମଟାକୁ ତମର ମୋର ହିଁ ନେଇକି ଯିବା, ହେଲା? ପାଣ୍ଡିଆ ହିଁ ବନ୍ଧା ହେଇକି ଯିବ। ସବୁ ଫାଇନାଲ ହେଇଗଲା। ମୁଁ କହିଥିଲି ନା, ମୁଁ ଯୋଉଥିରେ ହାତ ମାରିବି ସେ ମୁଁ ପୁରା ଫେଲ ହେବିନି, ପୁରା ପାସ୍ ହେଇକି ଫେରିବି। ମୋର ସେତିକି ଅଛି ମୋ ଉପରେ ବିଶ୍ୱାସ, ବୁଝିପାରିଲ?
ଆଜ୍ଞା।
ଦେଖ, ମୁଁ ସବୁ କଥା, ତମ କଥା ସବୁ କଥା ମୁଁ କହିକି ଫେରିଲି, ହେଲା? ମୋ କଥାରେ ସେମାନେ ପୁରା ଏକମତ ଅଛନ୍ତି। ଆମେ ଆଗେଇ ଯିବା ଆଗକୁ, ବୁଝିଲ?
ଆଜ୍ଞା।
ପାଣ୍ଡିଆ ଯଦି ବନ୍ଧା ନ ହେଇକି ଯିବ, ମୋ ନାଁରେ କୁତା ପଡ଼ିବ। କେବଳ ଏତିକି। ପାଣ୍ଡିଆ କଣ ବନ୍ଧା ହେଇଯିବ? ପାଣ୍ଡିଆ ଟୋଟାଲ ବାହାରି ଯିବ ସୋସାଇଟି। ତାକୁ ଆମେ ଫୋପାଡ଼ି ଦବୁ, ସେ ଯୋଉଠି ଆସିଲା ସେଇଠି ଫୋପାଡ଼ି ଦବୁ ତାକୁ ଆମେ। ଭୁଲ ମାଗିବ, ଅଲରେଡି ସେ ଯିବ ଏଠୁ ବାହାରିକି। ସିଏ ମେନ୍ ଗୋଟିଏ, ସିଏ କହିଲେ ବିଶ୍ୱାସ କର, ଆମେ ତାଙ୍କ ନାଁ, ଆମେ ପ୍ରକୃତରେ ଆମେ ପାଣ୍ଡିଆ ନାଁରେ କେସ୍ ଦେବାକୁ ଯାଇଥିଲୁ। ପାଣ୍ଡିଆ ଆମର 14 ଲକ୍ଷ ଟଙ୍କା ଖାଇଛି। ଯୋଉ ଆମକୁ ନେଇକି ପାଣ୍ଡିଆ ବିଷୟ ଯୋଉ କହୁଛନ୍ତି, ମ୍ୟାଡାମ ଦେଖନ୍ତୁ, ଆପଣଙ୍କ ମାଟିକୁ ଆମେ ଯେତେବେଳେ ସଉଦା ପଠେଇଛୁ, ଆମେ କେବେ ମନା କରୁଛୁ? ମୁଁ କହିଲି ନାଇଁ, ମୋ ମାଠୁ ଠିକ ସମୟ ପହଞ୍ଚୁଛି ନା। ଦେଖନ୍ତୁ, ସେ ବାବୁଙ୍କ ମାନେ ତମ କଥା କହିଲେ, କହିଲେ ସବୁ ଠିକ ଥିଲା, ସେ ଗୋଟିଏ ଭୁଲ କରିଦେଲେ। ମୁଁ କହିଲି କଣ? ନା ସୋସାଇଟି ପକେଇଦେଲେ, ମାନେ ସୋସାଇଟି ନାଁଟା ପକେଇଦେଲେ। ସେଇଟା ନ ପକେଇକି ଖାଲି ପାଣ୍ଡିଆ ନାଁ କହିଥାନ୍ତେ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ପାଣ୍ଡିଆ ତାଙ୍କ ନାଁରେ କେସ୍ କରିଛି, ହେଲା? ପାଣ୍ଡିଆ ଆସିଛି ତ ଅଫିସକି।
ପାଣ୍ଡିଆ ଆସିକି ତା ନିଜେ ନିଜେ ଯାଇଛି। ଆମେ ତାକୁ ଯାଇଥିଲୁ ତା ନାଁରେ କେସ୍ କରିବାକୁ, ଯଦି ତୁ ପଇସା ଆମର 14 ଲକ୍ଷ ନ ଦେବୁ, ତୋତେ ବନ୍ଧା ହବୁ ତୁ। କିନ୍ତୁ ଲୋକ ତାକୁ ଇଆଡୁ ସିଆଡୁ କହିଦେଇଛନ୍ତି ଯେ ଆମେ ଦେଇଛୁ ସେ ପିଲା ନାଁରେ କେସ୍, କିନ୍ତୁ ଆମେ ତା ନାଁରେ କିଛି ଦେଇନୁ, ସେ ପାଣ୍ଡିଆ ଦେଇଛି।